ପାର୍ବଣ ଋତୁ ପାଖେଇ ଆସିଲାଣି। ମାଙ୍କ ଆଗମନ ପାଇଁ ସହରରୁ ଗାଁ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇଗଲାଣି। ଜଗତଜନନୀ ମା ଦୁର୍ଗା ଧରିତ୍ରୀ ପୃଷ୍ଠରେ ପାଦ ଦେବା ପୂର୍ବରୁ ସହରରେ ଚାଲିଲାଣି ପ୍ରସ୍ତୁତି। ମୃଣ୍ମୟ ମୂର୍ତ୍ତିକୁ ଆକର୍ଷଣୀୟ କରିବା ସହ ଶ୍ରଦ୍ଧାଳୁଙ୍କ ମନ କିଣିବା ପାଇଁ ଭିନ୍ନ ଭିନ୍ନ ତୋରଣ ମଧ୍ୟ କରାଯାଉଛି। ତେବେ ଏହାରି ମଧ୍ୟରେ ରାଜଧାନୀର ବହୁ ପୁରାତନ ବମିଖାଲ ଦୁର୍ଗାପୂଜା ସମିତି ଚଳିତ ଥର 60ତମ ଶାରଦୀୟ ଦୁର୍ଗା ଉତ୍ସବ ପାଳନ କରିବ। ଏନେଇ କର୍ମକର୍ତ୍ତାଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଗଲାଣି। କିଭଳି ଅଧିକ ଆକର୍ଷଣୀୟ ହେବ ଓ ସାଜସଜ୍ଜା ଭକ୍ତଙ୍କ ମନ କିଣିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ତୋରଣ ନିର୍ମାଣରେ ଲାଗିଛନ୍ତି କଲିକତା କାରିଗରୀ। ଏଥର ବମିଖାଲରେ ଦେଖିବାକୁ ମିଳିବ ନିଆରା ତୋରଣ। ଭକ୍ତଙ୍କ ମନ କିଣିବ ଏହି ଆକର୍ଷଣୀୟ ତୋରଣ। ପୂର୍ବବର୍ଷ ମହୀଶୂର ଲଳିତା ମହଲ ପ୍ୟାଲେସ ତୋରଣ ନିର୍ମାଣ କରି ଚର୍ଚ୍ଚାରେ ରହିଥିଲା ପୂଜା ସମିତି। ସେହିଭଳି ଏଥର ଉତ୍ତରପ୍ରଦେଶ ମିରଟରେ ଥିବା ହସ୍ତିନାପୁର ପ୍ୟାଲେସର ଅବିକଳ ନକଲ ବମିଖାଲ ତୋରଣରେ ସ୍ଥାନ ଦେବା ପାଇଁ ସମିତି ମନ ବଳାଇଛି। ଏହି ତୋରଣ ମୁଖ୍ୟ ଆକର୍ଷଣ ହେବା ସହ ଏହି ବିଶାଳ ଆଲୋକ ତୋରଣରେ ଅହିଂସା, ସ୍ନେହ, ଶ୍ରଦ୍ଧାର ବାର୍ତ୍ତା ଦିଆଯିବ ବୋଲି କର୍ମକର୍ତ୍ତା କହିଛନ୍ତି। ତୋରଣର ଉଚ୍ଚତା 75 ଓ ଚଉଡ଼ା 120 ଫୁଟ, ମେଜ ସହ ମୂର୍ତ୍ତି 18 ଫୁଟ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପୂଜା କମିଟି 50 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ସଦସ୍ୟ ସୂଚନା ଦେଇଛନ୍ତି। ଏଥର ମାଙ୍କ ମଥାରେ 7 କେଜି ଓଜନର ରୂପା ମୁକୁଟ ଶୋଭା ପାଇବ, ଯାହାକି ପୂଜା ସମିତିର ଏଥର ନୂଆ ପ୍ରୟାସ। ଦେବୀଙ୍କର ନିକଟରେ ଦୈନନ୍ଦିନ ଅନ୍ନପ୍ରସାଦ ଭୋଗ ଲାଗି ହେବ। ମହାଷ୍ଟମୀ ଓ ଦଶମୀ ତିଥିରେ ପ୍ରାୟ 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଏହାସହ ଅଷ୍ଟମୀରେ ଶାଢ଼ୀ ପୂଜା ପାଇଁ ସ୍ୱତନ୍ତ୍ର ଧାଡ଼ି ବନ୍ଦୋବସ୍ତ ରହିବ। ଭିନ୍ନକ୍ଷମ ବା ବରିଷ୍ଠ ନାଗରିକ ହ୍ୱିଲ୍ ଚେୟାରରେ ମହାମାୟୀଙ୍କୁ ଦର୍ଶନ ପାଇଁ କର୍ମକର୍ତ୍ତା ସହଯୋଗ କରିବେ। ଏହି ଉତ୍ସବରେ 5 ଦିନ ଜଣାଶୁଣା କଣ୍ଠଶିଳ୍ପୀଙ୍କ ମାଧ୍ୟମରେ ଭଜନ ଓ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଜୟା ଦଶମୀରେ ରାଜ୍ୟପାଳ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ 30 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ମଣ୍ଡପ ଅଭ୍ୟନ୍ତର ଓ ସମ୍ମୁଖରେ 12ଟି କ୍ୟାମେରା ରଖାଯିବ। ପୂଜା କାର୍ଯ୍ୟରେ ସମନ୍ୱୟ ରକ୍ଷା ପାଇଁ ସଦସ୍ୟଙ୍କୁ ୱାକିଟକି ପ୍ରଦାନ କରାଯିବ। ପ୍ରତିବର୍ଷ ବମିଖାଲ ତୋରଣ ଚର୍ଚ୍ଚାରେ ଥିଲାବେଳେ ଚଳିତ ବର୍ଷ ମଧ୍ୟ ଚର୍ଚ୍ଚାରେ ରହିବ। ତେବେ ଏହି ତୋରଣ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।